Good morning. ତ ଆଜି ହାଏ, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ଆକ୍ଚୁଆଲି ଡେ ହେଉଛି, ସରି, ଆଜି ମଙ୍ଗଳବାର। ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ପାଖାପାଖି 10:30, 11ଟା ହେଲାଣି, 11ଟା ପାଖାପାଖି ହେଲାଣି। ସକାଳୁ ଲାଇନ୍ ନାହିଁ, ମୁଣ୍ଡ କ'ଣ କୁଣ୍ଡେଇନି ହେଲା। ପ୍ଲିଜ୍ କେ ଚେହେରା କଥା କହିବେନି, କାହିଁକିନା ମୁଣ୍ଡ କ'ଣ କୁଣ୍ଡେଇ ଭଲ ଦେଖାଯାଉନି ନା। ଚାଲନ୍ତୁ, ଏବେ ଯେଉଁ ଆଜି ହେଉଛି ଆକ୍ଚୁଆଲି ଏବେ ବର୍ଷା ଚାଲିଛି, କଣ୍ଟିନ୍ୟୁ ବର୍ଷା ହେଉଛି। ମାଛ ଭଜା ବସିଛି ସେ ଚୁଲିରେ। ଚାଲନ୍ତୁ ଦେଖିବା ଆଜିର ରୋଷେଇ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଉଛି। ତ ବାହାର ପଟ କେମିତି ଓଦା ହେଇଛି, ଅଳ୍ପ ଝିପ୍ ଝିପ୍ ବର୍ଷା ଚାଲିଛି। 10:30 ହେଲାଣି, 10ଟା ପରେ ବି ବର୍ଷା ହେଉଛି। ଆକ୍ଚୁଆଲି ସକାଳେ ମାଛ ବାଲା ଆସିଥିଲା, ସକାଳେ ବର୍ଷା ହେଉନଥିଲା। ତ ଛୋଟ ଛୋଟ ମାଛ ହେଉଛି ଆମ ଡ୍ୟାମ୍ର ମାଛ, ଏଇଟା ବହୁତ ଟେଷ୍ଟ ଥାଏ। ତ 200 ଟଙ୍କାର ମାଛ, ମାନେ କେଜି 300 ପାଖାପାଖି, 1300 ପାଖାପାଖି ମାଛ ରଖିଥିଲି। ତ ମାଛ ଭଜା ବସେଇଛି ଅଳ୍ପ। ତ ଏପଟେ ଯାଉଛି ମାମା ଘର ପଟକୁ, ଦେଖ ବର୍ଷା କେମିତି ଚାଲିଛି, ରାସ୍ତା କେମିତି କାଦୁଅ ପାଣି ହେଇଛି। ବର୍ଷା ଦିନଟା ଭାରି କିଚିରି ମିଚିରି ଜିନିଷ। ମୋତେ ବର୍ଷା ଦିନ ଜମା ଭଲ, ଯଦି ଜୋରେ ବର୍ଷା ହେଇ ବହିଗଲା ତ ଭଲ, ଅଳ୍ପ ଅଳ୍ପ ବର୍ଷାରେ ଯୁଆଡ଼େ ବି ଆପଣ ଯିବେ କେବଳ କାଦୁଅ ଟିକେ ଟିକେ ପଚ ପଚ କରୁଛି। ମୋତେ ଏସବୁ ଜମା ଭଲ ଲାଗେନି ବର୍ଷା ଦିନଟା। ସେଥିପାଇଁ ବର୍ଷା ଦିନ ଜୋର ବର୍ଷା ହେଇଗଲା ଭଲ, କିମ୍ବା କିଛି ବର୍ଷା ହେଲା ଶୁଖିଗଲା ତାପରେ ଭଲ। ତ ଏଇଟା ହେଉଛି ଆକ୍ଚୁଆଲି। ତାପରେ ଆଉ ଦ୍ୱିପହରେ ଭିଡ଼ିଓ ବନେଇଲି। ସନ୍ଧ୍ୟାରେ ମାଛ ଯେଉଁ ରଖିଥିଲି ଅଳ୍ପ ଭାଜିଥିଲି, ଆହୁରି ଅଧା କେଜି ଉପରେ ମାଛ ଅଛି। ତ ଧୋଇକି ଏବେ ତାକୁ କ୍ଲିନ୍ କରି ରଖିଦେଇଛି, ଫ୍ରିଜ୍ରେ ରଖିଦେଇଥିବି। ତ ଏଇ ହେଉଛି ତାର ନେକ୍ସଟ ଦିନର ଭିଡ଼ିଓ, ଯେଉଁମାନେ ବୁଧବାରର। ତ ଦେଖନ୍ତୁ, ସକାଳ ରାତିରେ ମାଛ ଭାଜିଥିଲି ଥିଲା, ମାଛ ଭଜା ଆଉ ଶାଗ ଭଜାକୁ ପଖାଳ ସକାଳୁ ସକାଳୁ ହେଇଛି ଖାଇବା ପାଇଁ। ଝିଅ ସ୍କୁଲ ଗଲାଣି, ସେମାନେ ଖାଇ ଖୁଆଇକି। ତ ମୁଁ ଏବେ ଖାଇ ବସିଛି। ପୁଅକୁ ବି ଖାଇସାରିଛି, ସେ ବି ବାହାରେ ବୁଲୁଛି। ତ ଏବେ ମୋ ଟାଇମ୍ ଖାଉଛି, ଟାଇମ୍ ପାଖାପାଖି 11ଟା ପରେ ହେଇଗଲାଣି। ପଖାଳ ଖାଉଛି କାହିଁକିନା ଯେହେତୁ ମୁଁ କହିଛି, ଯେହେତୁ ଆମେ ଓଡ଼ିଆ, ଓଡ଼ିଶାରେ ରହୁଛୁ, ତେଣୁ ଓଡ଼ିଆମାନଙ୍କର ବେଷ୍ଟ ହେଉଛି ସକାଳୁ ପଖାଳ। ପଖାଳ ସକାଳେ ଶାଗ ଭଜା, ବଡ଼ି ଚୁରା ଏସବୁ ତ ଆଣିଛନ୍ତି ଯେଉଁମାନେ ବାହାରେ ରହୁଛନ୍ତି ଯେ ଆମର ଶାଗଟା ଫେଭରେଟ୍। ତାପରେ ମଧ୍ୟ ସବୁଦିନ ଆମେ ଡେଲି ଶାଗ ଖାଉ, ସବୁକିଛି ଫ୍ରାଏ ମାଏ ମାଛ ଶୁଖୁଆ ଯାହା ବି ଦରକାର ଆମେ ଖାଉ। ତ 11:30, 12ଟା ପରେ ଖାଇସାରିଲା ପରେ ମୁଁ ଆକ୍ଚୁଆଲି ଶୋଇପଡ଼ିଲି। ତ ଏବେ ଟାଇମ୍ ହେଉଛି 3:30 ପାଖାପାଖି ହେଲାଣି, ଶୋଇକି ଏବେ ଉଠିଛି। ତ ଉଠିଲା ପରେ ଜାଣିଛନ୍ତି ସମସ୍ତଙ୍କ ଘରେ ଝାଡ଼ୁ ତ ଆଗ ଆଗକୁ, କାହିଁକିନା ଉପରଓଳି ଝାଡ଼ୁ ଲଗାଇବା ନିହାତି ଜରୁରୀ। ଝାଡ଼ୁ, ତାପରେ ଯଦି କିଛି ଖାଇଛି ବାସନ ଅଛି ଦ୍ୱିପହର ତକ ସଫା କରିଦେଇଛୁ, ତାହେଲେ ଝାଡ଼ୁ। ଆଉ ଏବେ ଭାବ ଧୁଆ ଧୁଇ ହେଇସାରିଲା ପରେ ମୁଣ୍ଡ ବି ମାନେ ଫ୍ରେଶ୍ ହେବାକୁ ପଡ଼ିବି। ଆଉ ଫ୍ରେଶ୍ ହେଇସାରିଲା ପରେ ପୁଣି ଚା, ଚା ପରେ ଯାହା ସବୁ କାମ ଅଛି, ସନ୍ଧ୍ୟାର କାମ ବି ଅଛି। ତ ଏବେ ଦେଖ, ମୋ ଘରଟା ଏତେ ଗୋଟେ ରୁମ୍, ତେଣୁ ଏତେ କଞ୍ଜେଷ୍ଟେଡ଼ ଯେ ମାନେ ନା ଏପଟ ସାଇଡ଼୍ କିଛି କରିହେଉଛି ନା ସେପଟ ସାଇଡ଼୍ କିଛି କରିହେଉଛି। ତ ସେଇ ଭିତରେ ଆକ୍ଚୁଆଲି ରୁମ୍ଟା ହଁ ଚେଞ୍ଜ କରିଦେଇଛି, ମୁଁ ପୁରା ରୁମ୍ଟା ଦେଖେଇନି, ଯେଉଁ ପଟରେ ମୁଁ ବ୍ଲଗ୍ ବନଉଥିଲି ଦେଖୁଥିଲେ। ତ ଏଇଟା ନେକ୍ସଟ ପଟର ଭିଡ଼ିଓ ବନଉଛି। ମାନେ ରୁମ୍ ଚେଞ୍ଜ, ସେଇ ରୁମ୍ଟା କିନ୍ତୁ ବେଡ଼୍ ଏପଟ ସେପଟ କରିଦେଇଛି। ଆଉ ସେଇ ଆକ୍ଚୁଆଲି ବେଡ଼୍ଟା ଯେଉଁ ସିଧା ପଡ଼ିଥିଲା, ତ ମଝିରେ ଟିକେ ରାସ୍ତା ଜାଗା ଥିଲା ଯେଉଁଠି ଆମେ 2 3 ଜଣ ବସିକି ଖାଇପାରୁଥିଲୁ। କିନ୍ତୁ ଏବେ ଯେତିକି ଅଛି ଜାଗା, ସେଠି ଜଣେ ବି ବସିକି ଖାଇପାରୁନି। ବାସ୍ ସେଇଠି ଆମେ କ'ଣ କଲୁ, ସପ ପକେଇକି ବେଡ଼୍ ତଳେ ବି ଶୋଇ ହେଉଥିଲା। ତେବେ ସେସବୁ କିଛି ବି ଜାଗା ନାହିଁ, ଜାଗା ପୁରା ଇଏ ମାଡ଼ି ବସିଲା। କେବେ ଭଗବାନ କରିବେ ଯେ ଘର କରିନୁ ଘର କରିନୁ ବୋଲି, ହୁଏତ ଆମ ଘରେ ସବୁଦିନ କଳି କଜିଆ ବହୁତ ସାରା ଚାଲିଛି। ଭଗବାନ କେବେ କରିବେ ମୁଁ ଘର କରିବୁ କେଜାଣି, ସେଇଟା ମୁଁ ଜାଣିନି। ହୁଏତ ଘର କଲାବେଳକୁ ଏ ମଣିଷ ଥିବ କି ନଥିବ, ସେଇଟା ବି କିଛି ତା'ର ଇଏ ଦେଇପାରୁନି ବି ମୁଁ। ମଣିଷ ଜୀବନ କେତେବେଳେ କ'ଣ ହେବ କିଛି କହିହେଉନି। ଚାଲନ୍ତୁ, କିନ୍ତୁ ଯେପର୍ଯ୍ୟନ୍ତ ମଣିଷ ଜୀବନ ଅଛି ସେ ପର୍ଯ୍ୟନ୍ତ କିଛି ଟିକେ ଖୁସି ଆପଣଙ୍କ ସହିତ ସେୟାର କରିଥିବା। ଯେହେତୁ ଲାଇଫ୍ ଖୁସିରେ ଚାଲିଛି ଟିକେ, ଯେତିକି ବି ସବୁ ହଉ, ତା ଭିତରେ ବହୁତ ଦୁଃଖ, ଅଶାନ୍ତି, ସୁଖ ସବୁ କିଛି ମିଶିକି ଅଛି। ସମସ୍ତଙ୍କ ଜୀବନରେ ଅଛି, ଆଉ ମୋ ଜୀବନରେ କିଛି ନୁହଁ। କାହିଁକିନା ସୁଖ ଆଉ ଦୁଃଖ, ଦୁଃଖ ପରେ ସୁଖ, ଏସବୁ ଲାଗି ରହିଛି। ଝଡ଼ ଝଞ୍ଜା, ପରିସ୍ଥିତି ଭଲ ମନ୍ଦ ସବୁ କିଛି ଲାଗି ରହିଛି। ତ ଇଏ ଆକ୍ଚୁଆଲି ରୁମ୍ ଝାଡ଼ୁ କରିସାରିଲା, ସେପଟେ ଦୁଆର ପଟେ ଝାଡ଼ୁ ବି କରିଦେଇଛି। ଏପଟ ହେଉଛି ବାହାର ପଟଟା ଝାଡ଼ୁ। ତ ଏପଟେ ଏଇ ଗଛଟା ଯେଉଁ ଅଛି, ବହୁତ ସାରା ପତ୍ର ହିଁ ଏଠି ପଡ଼ୁଛି।
ଚା ସାଥିରେ ବ୍ରେଡ଼୍ ଝିଅ ବହୁତ ଖାଏ ନା, ବହୁତ ସାରା ବିସ୍କୁଟ୍ ଖତମ ହେଇଗଲା। 50 ଟଙ୍କା ବିସ୍କୁଟ୍ ଗୋଟେ ଦିନ 2 ଦିନ ଯାଉନଥିଲା। ବ୍ରେଡ଼୍ 2-3 ପିସ୍ ଖାଇଦେଲେ ବି ତାକୁ ବି କାମ, କାହିଁକିନା ସେଇଟା ପେଟରେ ଅବଜର୍ଭ କରିନେଉଛି, କାହିଁକିନା ବିସ୍କୁଟ୍ ବହୁ କେତେ ସମୟ ପାଇଁ କାମ କରିବ। ତେଣୁ ବ୍ରେଡ଼୍ ବହୁତ ସାରା ଆସୁଛି, ଝିଅ ଖାଇବା ପାଇଁ। ଆମେ ତା ସହିତ କେତେବେଳେ କେତେବେଳେ ଆଡ଼୍ କରିଦେଉ, ବ୍ରେଡ଼୍ ସେକିକି ଖାଉଛୁ। ଆକ୍ଚୁଆଲି ମୁଁ ଚା ମାଆକୁ ବି ଦେଇ ଦେଇଥିଲି, ସମସ୍ତେ ଆମେ ଚା ପିଇ ସାରିଥିଲୁ। କିନ୍ତୁ ମା ଥଣ୍ଡା କରିକି ଚା ବସି କ'ଣ ଭାବିବୁ ଭାବୁ ପିଉଥିଲେ। ତ ସେତେବେଳକୁ ମୋ ପୁଅ କ'ଣ କରେ, ତା ନାଲି ଚା ଗୁଡ଼ା ସବୁ ଗିନା ଯାକ ପିଇ ଦେଇଛି। ତ ତାକୁ ଗୋଟେ କ୍ଷୀର ଚା ଦେଇଥିଲି, ତାପରେ ବି ସେ ତାକୁ ସାକୁ ନ ପିଇ ନାଲି ଚା ଗୁଡ଼ା ପିଇ ଦେଇଛି, କାହିଁକିନା ଝିଅ ବି ଏମିତି କରେ, ତା ଜେଜେର ନାଲି ଚା ଛଡ଼େଇକି ପିଇଦିଏ। ତ ପୁଅ ବି ଏବେ ସେ ରୋଲ୍ କରୁଛି ଖାଇ। ତ ତାଙ୍କ ପାଇଁ ଆଉ ଥରେ ଚା ବସେଇଛି। ଛୁଆଙ୍କୁ ଚା ଦେବା କଥା ନୁହେଁ, କିନ୍ତୁ ଫିର୍ ବି ଘରେ ଯେହେତୁ ସେମାନେ ଟିକେ ଟିକେ ଖାଉ ଖାଉ ଅଲମୋଷ୍ଟ ଚା ପିଇବା ପୁରା ବିଜି ହେଇଗଲେଣି। ଚା ନହେଲେ ପୁରା ଗଡ଼ୁଛନ୍ତି। ତେଣୁ ୟାଙ୍କୁ କହିଲି ଘରେ ଚା ବନେଇବାନି, ହେଲେ କେହି ମାନୁନାହାନ୍ତି। ବଡ଼ମାନଙ୍କ ଯୋଗୁଁ ଛୋଟମାନଙ୍କ ଦେହ ଖରାପ। ହାଇ, ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ଟାଇମ୍ ପାଖାପାଖି ହେଉଛି କେତେଟା କହିଲେ, 4ଟା, 4:30 ହେଲାଣି। ଝିଅ ସ୍କୁଲରୁ ଆସିଲା। ବର୍ଷା ପାଗ ହେଇଛି ଆଜି। ସକାଳୁ ବ୍ଲଗିଂ ଷ୍ଟାର୍ଟ କରିନି, ବ୍ଲଗ୍ ଷ୍ଟାର୍ଟ କରିନି ସକାଳୁ, ଏବେ କରୁଛି। ତ ଦେଖାଯାଉ, ଭିଡ଼ିଓ ସହିତ ବନେଇ ହୁଅନ୍ତୁ। ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଏଇଟା ବାସନ ଝୁଡ଼ି ତଳେ ଅଛି। ଫଟୋଟା କେବେ ମୁଁ ବ୍ଲଗ୍ରେ ବନେଇଥିଲି ଗୋଟେ, ଫ୍ରିଜ୍ରେ ଥିଲା। ହଁ, କେ ପିଠାରେ କି ମାଛ? ମାଛ କହୁଛୁ, ସେ ପିଠାରେ ଦିଅ ଖାଇବି। ପିଠା ଖାଇସାରେ, ପିଠା ପୁଳି ଖାଇଦେ। ଯାଉଛୁ ଯେ ଖାଇବୁନି? ତ ଆକ୍ଚୁଆଲି ଦ୍ୱିପହରେ ଆଜି ମୁଁ ଖାଇନଥିଲି, ରୋଷେଇ କରିଥିଲି ଡାଲି ଭଜା, ଡାଲମା ଭଜା। ତ ଏବେ ଚକୁଳି ବନେଇଛି। ତ ଯାଉଛି ଚକୁଳି ଆଉ ଦିନ ଥିଲା ଡାଲମା। ଆଉ ମୁଁ ପିଆଜ କିଛି ଗୋଲ ଗୋଲ ଟାଇପ୍ର କାଟିଛି। ତା ସହିତ ନେଇଛି ଆମ ବାଡ଼ିର ଗୋଟେ ହେଇଥିଲା ଲେମ୍ବୁ ଗଛ ଗୋଟେ, ଦେଖେଇଥିଲି ଥରେ କେବେ। ତ ସେଥିରେ ଦେଇଛି ଅଳ୍ପ ଲେମ୍ବୁ ଚିପୁଡ଼ି ଦେଇଛି ଆଉ ସେଠି ଟିକେ ଲୁଣ ଦେଇଛି, କାହିଁକିନା ବିଟ ଲୁଣ ନାହିଁ। ଆଉ ଲେମ୍ବୁ ବିଟ ଲୁଣ ଟିକେ ପକାଇଦେଲେ ଭଲ ଲାଗେ।
ବାସ୍ ସେଇଆ ହିଁ ଦେଇକି ଭାବୁ ଟିକେ ସସ୍ ଦେବି ଯଦି ଇଚ୍ଛା ହେବ, ନହେଲେ ନାହିଁ। ତ ପିଠା ଆଉ ପିଆଜ ଯାଉଛି ବି ତ ଖାଇବି। ଯାହା 2-3 ଖଣ୍ଡ ଚକୁଳି କରିକି ରଖିଦେବି, ମାର୍କା ଯଦି ଖାଇବେ। ପୁଅକୁ ଦେଲି ତ ସେ ପିଠା ଆଉ କ୍ଷୀର ଖାଇଛି। ତା ଭିଡ଼ିଓ କ୍ଲିପ୍ଟା କଟିଗଲା କି ବୋଧେ। ପିଠା ଆଉ କ୍ଷୀର ଦେଇଛି ତାକୁ ଖାଇବା ପାଇଁ, କଟିଯାଇଛି ବୋଧେ। ତେବେ ଆଉ ଗୋଟେ ପିଠା ଅଛି, ଆକୁ ଓହ୍ଲେଇକି ରଖିଦେଇ ତାପରେ ଯିବି ଖାଇବି। ଖାଇସାରିଲା ପରେ ଝିଅର ସନ୍ଧ୍ୟାରେ ଅଛି ପାଠ ପଢ଼ା। ସନ୍ଧ୍ୟାରେ ଦେଖିବ, ସେଇ ସମୟରେ ଯଦି ଭିଡ଼ିଓ କ୍ଲିପ୍ ସୁଟ୍ ହେଇଗଲା ତ ଦେଖିବେ ମୋ ପୁଅ ଆଉ ଝିଅ କେମିତି ଦୁଇ ଜଣ ମସ୍ତି କରୁଛନ୍ତି। ପଢ଼ିବା କମ୍ ଆଉ ମସ୍ତି ବେଶୀ। ତାକୁ ପଢ଼େଇବା ଯିବା ଟାଇମ୍ରେ ୟାର ବେଶୀ ମସ୍ତି ହେଉଛି, ବହୁତ ଦୁଷ୍ଟାମି ହେଉଛି ମୋ ପୁଅ। ତ ତାର କିଛି ଭିଡ଼ିଓ କ୍ଲିପ୍ ଯଦି ସୁଟ୍ ହେଲା ତ ଆପଣଙ୍କୁ ନିଶ୍ଚୟ ଦେଖେଇବି, ନହେଲେ ନାହିଁ। ତ ଚାଲନ୍ତୁ, ୟାକୁ ମୁଁ ଏବେ ଖାଇବା ପାଇଁ ଯାଉଛି, ରୁମ୍ରେ ଖାଇବି। ଦେଖନ୍ତୁ, ଇଏ ହେଉଛି ପିଠା, ଗୋଟେ ତିନି ଭାଗ ଆଣୁଛି। ଇଏ ହେଉଛି ଛୋଟ ଛୋଟ ପିଆଜ, କାହିଁକିନା ଖାଇବା ପୂର୍ବରୁ ଯଦି ଜିନିଷଟା ସୁନ୍ଦର ହେଇଥାଏ ଦେଖିବା ପାଇଁ, ତ ଆହୁରି ଖାଇବା ପାଇଁ ଟେଷ୍ଟ ବହୁତ ଭଲ ଥାଏ। ପୁଅ ଗୋଟେ ଗ୍ଲାସ୍ ଖାଇବୁ କହିଲା, ନାହିଁ। ଝିଅ ବି ନାହିଁ କଲା, ଏସବୁ ଖାଇବନି। ସେ ଆସିଲା ଚା ବ୍ରେଡ଼୍ ହିଁ ଖାଇଥିଲା। ତ ଆକ୍ଚୁଆଲି ବହୁତ ମସ୍ତ ହେଇଛି ଡାଲମା, ଦିନରେ ବହୁତ ମସ୍ତ ହେଇଥିଲା, କିନ୍ତୁ ମୁଁ ଖାଇନଥିଲି। ଚାଲନ୍ତୁ ଦେଖିବା ଏବେ ଆଉ ଦୁସରା କ୍ଲିପ୍।
ଇଂରାଜୀ ଶିକ୍ଷା।
କେ ଖାତାରା ମାଡ଼ିଲୁ ଯେ?
ପଢିଦେବି। ଇଂରାଜୀ।
ଏଥରକୁ ସବୁ ପଢିଦବା କଥା, ଏଇଟା ପଢିଦେଲେ ବହୁତ ପାଠ ପଢିଦେବୁ।
ଇଂରାଜୀ ଶିକ୍ଷା। ନଟରାଜ ନଟରାଜ ସିଜ ଲେଖାଯାଏ।
ନଟରାଜ ସି। ଆଉ ହେ ସଣ୍ଡେ ମଣ୍ଡେଟା, ସଣ୍ଡେ ମଣ୍ଡେ, ସଣ୍ଡେ ମାନେ ସୋମବାର, ମଣ୍ଡେ ମାନେ ମଙ୍ଗଳବାର, ୱେଡନେସଡେ ବୁଧବାର। ହଁ। ସଣ୍ଡେ ମଣ୍ଡେ ଲେଖା ହେଇଛି ସେଟା? ସୋମବାର ମଙ୍ଗଳବାର ଲେଖା ହେଇଛି, ସଣ୍ଡେ ମଣ୍ଡେ ଲେଖା ହେଇଛି। ଏଟା ସେ କଣ ଦେଇଛନ୍ତି? Sunday, Monday, Tuesday, Wednesday, Saturday, Friday. ସପ୍ତାହକ 7 ଦିନ: ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଘୁଚୁ, ପାଠ ଘୁଚୁ ଆଗ।
ଏଇଟା ଗୁଣ୍ଡି, ଏଇଟା ଆଇସୁ ହିରୋ, ଏଇଟା ଇନ୍ଦ୍ର।
ଏଇଟା ଗୁଣ୍ଡି।
କହିଲା ଏଇଟା ହିରୋ ଆଇସୁ ବଇଛି।
କୋଉଟା ଗୁଣ୍ଡି, କୋଉଟା?
ଏଇଟା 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 ଗୁଣ୍ଡିର ପୁଅ, ଏଇଟା ଆଇସୁ ହିରୋ।
ଝାମ୍ପରି। ଏଇଟା ସୀତୁ।
ଏଇଟା।
ଏଇଟା ଗୁଣ୍ଡି, ଏଇଟା ନେଣ୍ଡି।
ଏଇଟା ଆଇସୁ, ଏଇଟା ଆଇସୁ ହିରୋ।
ଏଇଟା ନେଣ୍ଡି, ନେଣ୍ଡି।
ନା, ଆଇସୁ।
ଏଇଟା ଗୁଣ୍ଡି ଭଉଣୀ ନେଣ୍ଡି।
ଆଇସୁ ଏଇଟା। ଆଇସୁ ମୁହଁଟା ଏମିତି ପଡ଼ିଲା। ଏରୋପ୍ଲେନ୍।
ଏ ଖାତାଟା ଚିରି ସାରିଲୁଣି। ଏଇଟା ସ୍କୁଲରୁ ମିଳିଲା କି? ଶିଶୁ ମନ୍ଦିରର ଏଟା, ଶିଶୁ ମନ୍ଦିରର। ଆଦର୍ଶ ସ୍କୁଲ, ଆଦର୍ଶର ଏଟା।
ସହ ଜ ରସକାରୀ ସହଜରୀ। ଏଟା ଟ୍ରେନ, ଏଇଟା ଦେଖି ଘର ମା, ଏ ପଟଟା ଖାତା କରିଥିଲେ ଭଲ ହେଇନଥାନ୍ତା।
ଦେଇଛନ୍ତି ଲେଖିବା ପାଇଁ ପୁରା, ଏପଟେ ଲେଖିବା ପାଇଁ ପୁଣି ଦେଇଛନ୍ତି। ଏଠି ଯୋଉଟା ଦେଇଛନ୍ତି ଘୁଷିବା, ସେଠି ପୁଣି କହିଛନ୍ତି ଏରା ଲେଖ। ଦି ଫାଳେ ଲେଖିବା ପାଇଁ ଦେଇଛନ୍ତି। ଜାନୁଆରୀରୁ ଡିସେମ୍ବର ଯାଏ ଲେଖିବୁ, ସଣ୍ଡେଠୁ ଯୋଉ ସଟରଡେ ପର୍ଯ୍ୟନ୍ତ ଲେଖିବା ପାଇଁ ଦେଇଛନ୍ତି। ଉପରେ କଣ ଲେଖା ହେଇଛି? ଦି ଫାଳେ ଲେଖିକିରି ଆଣିବ, ଘୁଷିକିରି ଆଇବ। ଆଉ ଲେଖେ ଶୀଘ୍ର ଫାଳେ, ଗୋଟେ ଫାଳ ଲେଖିଦେ ଗୋଟେ ଥର। ତୁ ତାର ଲାଗେନି, ସେ ତାର ଲେଖୁରା।
ବହିରୁ ଲେଖିବି।
ବହିରୁ ଲେଖିଦେବୁ,